ଓଡ଼ିଶାରେ ପଡ଼ିବ ବାତ୍ୟା ବୁଲବୁଲର ଆଂଶିକ ପ୍ରଭାବ। ଉପକୂଳବର୍ତ୍ତୀ ଜିଲ୍ଲାରେ 8ରୁ ଜୋରରେ ପବନ ବହିବା ସହ ବର୍ଷା ହେବା ସମ୍ଭାବନା। ସ୍ଥିତି ମୁକାବିଲା ନେଇ ପିଏମ୍ଓ ସହ ରାଜ୍ୟ ସରକାରଙ୍କ ସମୀକ୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଖୋର୍ଦ୍ଧାରେ ଦୁଷ୍କର୍ମ ପରେ ଯୁବତୀଙ୍କୁ କାରରୁ ଫିଙ୍ଗି ଦେଇଥିବା ମାମଲା। ଡିସିପିଙ୍କ ସୂଚନା, ଅଭିଯୁକ୍ତକୁ ଅଟକ ରଖି ଚାଲିଛି ପଚରାଉଚରା। କାର ଜବତ। ଖୋର୍ଦ୍ଧାରୁ ଖଣ୍ଡଗିରି ଥାନାକୁ କେସ୍ ସ୍ଥାନାନ୍ତର। ବାଲିଆପାଳରେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ ଘଟଣା। ତଦନ୍ତ ପରେ ଅଭିଯୋଗ ମିଛ ପ୍ରମାଣିତ ହୋଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଉଭୟଙ୍କୁ ଭିନ୍ନ ଭିନ୍ନ ସ୍କୁଲକୁ କରାଗଲା ବଦଳି। ଶ୍ରୀଲିଙ୍ଗରାଜଙ୍କ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ବୁଲୁଛି ମନ୍ଦିର ଭିତରେ ହେଉଥିବା ମହାପ୍ରଭୁଙ୍କ କାର୍ତ୍ତିକ ବେଶର ଫଟୋ। ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରୁ ଭାଇରାଲ ହୋଇଥିବା ସୂଚନା। ଧରାପଡ଼ିଲେ ହାତୀଦାନ୍ତ ଓ ବାଘ ଚମଡ଼ା ବେପାରୀ। ଗ୍ରାହକ ସାଜି ଭବାନୀପାଟଣାରୁ 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ ହାତୀଦାନ୍ତ ଓ ଗୋଟିଏ କଲରାପତିରିଆ ବାଘ ଚମଡ଼ା ଜବତ। ଓଟିଭି ପ୍ରତିନିଧିଙ୍କ ପ୍ରତି କେନ୍ଦ୍ରାପଡ଼ା ସାଂସଦଙ୍କ ଦୁର୍ବ୍ୟବହାରକୁ ନିନ୍ଦା। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସାଂସଦଙ୍କ ଔଦ୍ଧତ୍ୟର ପ୍ରତିବାଦ। ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସଂଘର 24 ଘଣ୍ଟା ମହଲତ। ରାଜ୍ୟ ସରକାରଙ୍କ ମନେ ପଡ଼ିଲା ସୀମା ବିବାଦ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ବୈଠକ। କୋଟିଆରେ ପ୍ରତିଷ୍ଠା ହେବ ଥାନା। କମ୍ ପିଲା ଥିଲେ ବି ବନ୍ଦ ହେବନି ସୀମାନ୍ତ ସ୍କୁଲ। 96 ଗାଁକୁ ନେଇ 4 ରାଜ୍ୟ ସହ ବର୍ଷ ବର୍ଷ ଧରି ଚାଲିଛି ଟଣାଓଟରା। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫିଟିବ କି ବାଟ? କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଲେ, ମୁଁ ନାହିଁ ରେସ୍ରେ। ଖୁବ୍ ଶୀଘ୍ର ଫଡନାଭିସଙ୍କ ନେତୃତ୍ୱରେ ହେବ ସରକାର। ସେପଟେ ଉଦ୍ଧବଙ୍କ ଘରେ ଶିବସେନା ବିଧାୟକଙ୍କ ମେଳି। ଜମ୍ମୁ କାଶ୍ମୀରରେ ବର୍ଷର ପ୍ରଥମ ବରଫ ବର୍ଷା। ଶ୍ରୀନଗରରେ ଶୋଭା ବଢ଼ାଉଛି ତୁଷାରପାତ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ ହିମାଚଳ ପ୍ରଦେଶରେ ବି ବରଫପାତ। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ବନ୍ଦ, ଯାତାୟାତ ବାଧାପ୍ରାପ୍ତ।